ଯୁଦ୍ଧର ବିଭୀଷିକା ମଧ୍ୟରୁ ଆମେରିକାରୁ ଏମିତି ଏକ ଖବର ଆସୁଛି, ଯାହା ଶୁଣିଲେ ଆପଣଙ୍କୁ ଲାଗିବ କି ଦୁନିଆ ବୋଧହୁଏ 80 ବର୍ଷ ପଛକୁ, ଅର୍ଥାତ୍ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟକୁ ଫେରିଯାଇଛି। ଆମେରିକାର ପ୍ରତିରକ୍ଷା ବିଭାଗ ପେଣ୍ଟାଗନ ଦେଶର ବଡ଼ ବଡ଼ କାର୍ କମ୍ପାନୀ ଯଥା ଜେନେରାଲ ମୋଟର୍ସ ଏବଂ ଫୋର୍ଡକୁ ଏକ ଜରୁରୀକାଳୀନ ଅନୁରୋଧ କରିଛି। ଅନୁରୋଧଟି ହେଉଛି, କାର୍ ତିଆରି ବନ୍ଦ କରି ଏବେ ଅସ୍ତ୍ରଶସ୍ତ୍ର ଓ ମିସାଇଲ, ଡ୍ରୋନ୍ ତିଆରି କରନ୍ତୁ। କାହିଁକି ଆମେରିକା ଭଳି ମହାଶକ୍ତିକୁ ଆଜି ଏଭଳି ଦିନ ଦେଖିବାକୁ ପଡୁଛି? କ'ଣ ଆମେରିକାର ଅସ୍ତ୍ର ଭଣ୍ଡାର ଶେଷ ହୋଇଗଲାଣି? ଦେଖନ୍ତୁ ଆଜିର ଏହି ସ୍ୱତନ୍ତ୍ର ରିପୋର୍ଟରେ। କିଛି ରିପୋର୍ଟ ଅନୁଯାୟୀ, ଆମେରିକାର ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ ଏବଂ ପେଣ୍ଟାଗନର ବରିଷ୍ଠ ଅଧିକାରୀମାନେ ଡେଟ୍ରୋଇଟ୍ କାର୍ କମ୍ପାନୀଗୁଡ଼ିକର ସିଇଓମାନଙ୍କ ସହ ଏକ ଗୁପ୍ତ ବୈଠକ କରିଛନ୍ତି। ମୁଖ୍ୟ ପ୍ରସଙ୍ଗ ହେଉଛି, ବୈଠକରେ ପଚରାଯାଇଛି କି ଯଦି ଇରାନ ଏବଂ ୟୁକ୍ରେନ ଯୁଦ୍ଧ ଆହୁରି ଭୟଙ୍କର ରୂପ ନିଏ, ତେବେ କ'ଣ ଆପଣଙ୍କ ଫ୍ୟାକ୍ଟ୍ରିକୁ ମାତ୍ର କିଛି ସପ୍ତାହ ମଧ୍ୟରେ ୱେପନ୍ ପ୍ରଡକ୍ସନ ୟୁନିଟ୍ରେ ପରିଣତ କରାଯାଇପାରିବ କି? ଏହି ପ୍ରଶ୍ନର କମ୍ପାନୀଗୁଡ଼ିକ ଉତ୍ତର ଦେଇଛନ୍ତି, ଜେନେରାଲ ମୋଟର୍ସ ପାଖରେ ନିଜର ଏକ ପ୍ରତିରକ୍ଷା ବିଭାଗ ଜିଏମ୍ ଡିଫେନ୍ସ ଅଛି, କିନ୍ତୁ ଫୋର୍ଡ ଏବଂ ଓସ୍କୋଶ ଭଳି କମ୍ପାନୀଗୁଡ଼ିକୁ ମଧ୍ୟ ଏହି ବଡ଼ ଲଢ଼େଇରେ ସାମିଲ ହେବାକୁ କୁହାଯାଇଛି। ଏହା କୌଣସି ସାଧାରଣ ବ୍ୟବସାୟିକ ବୁଝାମଣା ନୁହେଁ। ଏହା ହେଉଛି ଆମେରିକାର ନ୍ୟାସନାଲ ସିକ୍ୟୁରିଟି ବା ଜାତୀୟ ସୁରକ୍ଷାର ପ୍ରଶ୍ନ। ଆମେରିକା ହେଉଛି ବିଶ୍ୱର ସବୁଠାରୁ ବଡ଼ ଅସ୍ତ୍ର ରପ୍ତାନିକାରୀ, କିନ୍ତୁ ଆଜି ସେହି ଆମେରିକା ନିଜର ଅସ୍ତ୍ର ପାଇଁ ଚିନ୍ତିତ। କାରଣଗୁଡ଼ିକ ହେଉଛି ୟୁକ୍ରେନ ଯୁଦ୍ଧ। 2022ରୁ ଆଜି ପର୍ଯ୍ୟନ୍ତ ଆମେରିକା ପ୍ରାୟ 100 ବିଲିୟନ ଡଲାରରୁ ଅଧିକ ଅସ୍ତ୍ର ୟୁକ୍ରେନକୁ ଦେଇସାରିଲାଣି। ଯେଉଁ ପରିମାଣରେ ଗୋଳାବାରୁଦ ୟୁକ୍ରେନ ଗୋଟିଏ ମାସରେ ବ୍ୟବହାର କରିଛି, ତାକୁ ତିଆରି କରିବା ପାଇଁ ଆମେରିକାକୁ ଗୋଟିଏ ବର୍ଷ ସମୟ ଲାଗୁଛି। ଇରାନ ଇସ୍ରାଏଲ ଯୁଦ୍ଧ। ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷରେ ଆମେରିକାର ଅନେକ ମିସାଇଲ ଡିଫେନ୍ସ ସିଷ୍ଟମ ବ୍ୟବହାର ହୋଇସାରିଛି। ତାହା ଏବେ ପ୍ରଶ୍ନ ଉଠୁଛି, ଏହି ଦୁଇ ଯୁଦ୍ଧ ମଧ୍ୟରେ ଫସି ରହିଥିବା ଆମେରିକାର ପ୍ରତିରକ୍ଷା ବିଭାଗ ଚାପ କାହିଁକି ଅନୁଭବ କରୁଛି? ଏହାର ସବୁଠାରୁ ବଡ଼ କାରଣ ହେଉଛି ସୀମିତ ସୁରକ୍ଷା କମ୍ପାନୀ। ଆମେରିକାରେ ଏବେ ମାତ୍ର କିଛି ବଡ଼ ପ୍ରତିରକ୍ଷା କମ୍ପାନୀ ଅଛନ୍ତି, ଯେପରି ଲକହିଡ୍ ମାର୍ଟିନ। ସେମାନଙ୍କର ଉତ୍ପାଦନ କ୍ଷମତା ଏବେ ଶେଷ ସୀମାରେ ପହଞ୍ଚି ସାରିଛି, ଯେଉଁଥିପାଇଁ ପେଣ୍ଟାଗନ ଏବେ କମର୍ସିଆଲ ମ୍ୟାନୁଫ୍ୟାକ୍ଚର୍ସ ଅର୍ଥାତ୍ କାର୍ କମ୍ପାନୀ ଗୁଡ଼ିକରେ ସାହାଯ୍ୟ ଚାହୁଁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଘଟଣା ଆମକୁ 1942 ମସିହା ଦ୍ୱିତୀୟ ବିଶ୍ୱଯୁଦ୍ଧ କଥା ମନେ ପକାଇ ଦେଉଛି, ଯେତେବେଳେ ଜାପାନ ପର୍ଲ ହାର୍ବରରେ ଆକ୍ରମଣ କରିବା ପରେ ଆମେରିକା ସରକାର ସମସ୍ତ କାର୍ କମ୍ପାନୀକୁ ନିର୍ଦ୍ଦେଶ ଦେଇଥିଲେ ଯେ ଗୋଟିଏ ବି ସିଭିଲିୟନ କାର୍ ତିଆରି ହେବ ନାହିଁ, ଏହା ବଦଳରେ ଅସ୍ତ୍ରଶସ୍ତ୍ର ଓ ଗୋଳା ବାରୁଦ ତିଆରି ହେବ। ଫୋର୍ଡ କମ୍ପାନୀ ସେତେବେଳେ ପ୍ରତି ଘଣ୍ଟାରେ ଗୋଟିଏ କରି ବି-24 ଲିବରେଟର ବୋମାବର୍ଷୀ ବିମାନ ତିଆରି କରୁଥିଲା। କ୍ରାଇସଲର କମ୍ପାନୀ ଟ୍ୟାଙ୍କ ତିଆରି କରୁଥିଲା। ଆଜି 84 ବର୍ଷ ପରେ ପୁଣି ଥରେ ଆମେରିକା ସେହି ୱାର ଟାଇମ୍ ଇକୋନୋମି ବା ଯୁଦ୍ଧକାଳୀନ ଅର୍ଥନୀତିକୁ ଫେରିବାକୁ ଚାହୁଁଛି। ଏହାର ଅର୍ଥ ହେଉଛି, ପରିସ୍ଥିତି ଆମେ ଭାବୁଥିବା ଅପେକ୍ଷା ଅଧିକ ଜଟିଳ। ଏକ୍ସପର୍ଟଙ୍କ ଅନୁଯାୟୀ, ଆଧୁନିକ ଯୁଦ୍ଧ କ୍ଷେତ୍ର ପାଇଁ କାର୍ କମ୍ପାନୀଗୁଡ଼ିକୁ କିଛି ନିର୍ଦ୍ଦିଷ୍ଟ ଜିନିଷ ତିଆରି କରିବାକୁ କୁହାଯାଇପାରେ। ଇନଫାଣ୍ଟ୍ରି ସ୍କ୍ୱାଡ୍ ଭେହିକିଲ୍। ଜିଏମ୍ ପୂର୍ବରୁ ଏହି ଗାଡ଼ି ସେନା ପାଇଁ ବନାଇଛି, ଯାହାକୁ ହେଲିକପ୍ଟର ଜରିଆରେ ଯୁଦ୍ଧଭୂମିକୁ ନିଆଯାଇପାରିବ। କାମିକାଜି ଡ୍ରୋନ୍। କାର୍ କମ୍ପାନୀଗୁଡ଼ିକର ଆସେମ୍ବଲି ଲାଇନ୍ ଟେକ୍ନୋଲୋଜି ବ୍ୟବହାର କରି ଲକ୍ଷ ଲକ୍ଷ ସଂଖ୍ୟାରେ ଶସ୍ତା ଏବଂ ମାରାତ୍ମକ କାମିକାଜି ଡ୍ରୋନ୍ ତିଆରି କରାଯାଇପାରିବ। ରକେଟ୍ ଲଞ୍ଚର। ଟ୍ରକ୍ ତିଆରି କରୁଥିବା କମ୍ପାନୀ ଫୋର୍ଡ ମିସାଇଲ୍ ଲଞ୍ଚର ତିଆରି କରିବାରେ ମାହିର। କିନ୍ତୁ ଏଠି ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ହାରୁଛି, ଏହା ଏତେ ସହଜ ନୁହେଁ। କାର୍ ତିଆରି କରିବା ଏବଂ ଗାଇଡେଡ୍ ମିସାଇଲ୍ ତିଆରି କରିବା ମଧ୍ୟରେ ଆକାଶ ପାତାଳର ଫରକ ଅଛି। ଏଥିପାଇଁ ହଜାର ହଜାର କୋଟି ଟଙ୍କାର ନୂଆ ମେସିନାରୀ ଦରକାର। ଯଦି ଆମେରିକା ନିଜର ଶିଳ୍ପ ଶକ୍ତିକୁ ଯୁଦ୍ଧ ଆଡ଼କୁ ମୋଡ଼େ, ତେବେ ଏହାର ପ୍ରଭାବ ଭାରତ ଉପରେ ମଧ୍ୟ ପଡ଼ିବ। ଆମେରିକାର କାର୍ ଗୁଡ଼ିକର ଦାମ ବୃଦ୍ଧି ପାଇପାରେ କିମ୍ବା ସେମାନଙ୍କ ରପ୍ତାନି କମିପାରେ। ଏହା ଦେଖି ଚୀନ ଏବଂ ରୁଷ ମଧ୍ୟ ନିଜର ବ୍ୟକ୍ତିଗତ କାର୍ କମ୍ପାନୀଗୁଡ଼ିକୁ ଯୁଦ୍ଧ ପାଇଁ ବ୍ୟବହାର କରିପାରିବେ। ଏହା ଏକ ଭୟଙ୍କର ଆର୍ମ ରେସ୍ ବା ଅସ୍ତ୍ର ପ୍ରତିଯୋଗିତା ଆରମ୍ଭ କରିପାରିବ। ପେଣ୍ଟାଗନ ଘୋଷଣା କରିଛି ଯେ ସେମାନେ $1.5 trillion budget ମୁଖ୍ୟତଃ ଏହି ଡ୍ରୋନ୍ ଏବଂ ମ୍ୟୁନିସନ୍ ପ୍ରୋଜେକ୍ଟ ପାଇଁ ବ୍ୟବହାର କରିପାରିବେ। ଶେଷରେ ପ୍ରଶ୍ନ ଉଠୁଛି, କ'ଣ ଆମେ ସତରେ ତୃତୀୟ ବିଶ୍ୱଯୁଦ୍ଧର ଦ୍ୱାରଦେଶରେ ଛିଡ଼ା ହୋଇଛୁ? ଯେତେବେଳେ ଗୋଟିଏ ମହାଶକ୍ତି ନିଜର କାର୍ ଫ୍ୟାକ୍ଟ୍ରିରେ ମିସାଇଲ୍ ତିଆରି କରିବାକୁ ଯୋଜନା କରେ, ସେତେବେଳେ ବୁଝିବାକୁ ହେବ କି ଶାନ୍ତି ଏବେ କେବଳ ଏକ ସ୍ୱପ୍ନ। ଆପଣଙ୍କୁ କ'ଣ ଲାଗୁଛି, ଆମେରିକା ଏହି ପ୍ରତିରକ୍ଷା ଯେଉଁ ଯୋଗୁଁ ଯୁଦ୍ଧ ରୋକିପାରିବ ନା ଏହା ନିଆଁରେ ଘିଅ ଢାଳିବା ଭଳି କାମ କରିବ? କମେଣ୍ଟରେ ନିଜର ମତାମତ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।